ହେଇଟି ତାଙ୍କୁ କହିଦିଅ, ଆମ ଘରେ ଡର୍ଜନେ ଅଣ୍ଡରୱେୟାର ଅଛି। ଆମର କିଛି କାମ ନାହିଁ ଯେ ଆମେ ତାଙ୍କ ଅଣ୍ଡରୱେୟାରକୁ ଅନେଇ ବସିଛୁ।
ଆଉ ଆମେ ଯେମିତି ତମ ଜିନିଷକୁ ଅନେଇକି ବସିଛୁ।
ଅନେଇ ବସିନ ତ, ତାହେଲେ ଆମ ପକୁଡି ତମ ଛାତକୁ କଣ ପାଇଁ ଯାଇଥିଲା? ଖୋଲା ପବନ ଖାଇବାକୁ?
ବିକାଶ, ତୋର ମୋର ଫ୍ରେଣ୍ଡସିପ୍ କେବେଠୁ ଆରମ୍ଭ ହେଇଥିଲା ମନେ ଅଛି?
ମନେ ରହିବନି? ଏ ପକୁଡ଼ି ଦେଖିଲେ ପରା ମୋର ମନେ ପଡ଼ିଯାଏ, ବୁଝିଲୁ? କଲେଜ କ୍ୟାଣ୍ଟିନକୁ ରାନୀ ଯେତେବେଳେ ପକୁଡ଼ି ଖାଇବାକୁ ଯାଉଥିଲା, ତୁ ସେତେବେଳେ ତା ପଛେ ପଛେ ଲାଇନ୍ ମାରି ମାରି ଯାଉଥିଲୁ, ମନେ ନାହିଁ?
ଆଉ ତୁ ଯାଉନଥିଲୁ କି?
ହଁ, ମୁଁ ବି ଯାଉଥିଲି। ସେଇଥିପାଇଁ ତ ଆମ ଦି ଜଣଙ୍କ ଭିତରେ ସବୁବେଳେ ଝଗଡ଼ାଟା ଲାଗୁଥିଲା। କିନ୍ତୁ ସେ ଯେତେବେଳେ ସେ ପପୁ ସାଙ୍ଗରେ ଫେରାର ହେଇଗଲା, ତାପରେ ଆମ ଦୁଶ୍ମନୀଟା ଦୋସ୍ତିରେ ବଦଳିଗଲା।
ସବୁ କଥା ମନେ ରଖିଛୁ ଆଉ।
ଆରେ ହେ, ଦି ବାବୁ ଯାକ ତାହେଲେ ତାଙ୍କ ବୟସ ବେଳେ କଲେଜରେ ପୁରା ଖେଳ କରୁଥିଲେ। ଆଉ ଦି ମାଆଙ୍କୁ ଯାଇକି କହିଦେବେ କି? ନାଇଲୋ ମା, ଥାଉ।
ରାନୀ କିନ୍ତୁ ତୋଠୁ ଡ୍ରେସ୍, ଘଣ୍ଟା, ବିନ୍ଦି ଏସବୁ ଦୁନିଆ ଝଡ଼େଇଛି।
କ'ଣ କରିବା, କିନ୍ତୁ ତୋଠୁ ସେ କିଛି ନେଇପାରିଲାନି, କାହିଁକିନା ତୁ ଭାରି କଞ୍ଜୁସଟା ଥିଲୁ ନା।
କ'ଣ, ମୁଁ କଞ୍ଜୁସ ଥିଲି?
ଆଉ ନୁହେଁ ତ କ'ଣ?
କଞ୍ଜୁସ ଥିଲି, ଆଉ ତୋର ମିତାଲି ଭାଉଜ କ'ଣ ଏମିତି ପଟିଗଲା?
ତ ବାଳ ଦେଖିକିରି ପଟି ଯାଇଥିଲେ। ତୋର ସେତେବେଳେ ବହୁତ ଗୁଡ଼ିଏ ବାଳ ଥିଲା ନା ମୁଣ୍ଡରେ।
ବାବୁ, ଚାହା।
ହଁ, ଗୋଟେ କ'ଣ ଆଣିଲୁ? ହଉ, ନେ ଦ। ଦେଲୁ ଆଉ ଟିକେ।
ହେଇଠି ବାବୁ, ଆପଣମାନେ ଯେମିତି ଜୋର ଜୋରେ ହସାହସି ହଉଛନ୍ତି ନା, ତଳକୁ ଯଦି ମାଆଙ୍କୁ ଶୁଣାଯାଏ ଆଉ ସେ ଉପରକୁ ଆସି ଦେଖନ୍ତି ଆପଣ ଗୋଟେ କପ୍ ଚାକୁ ଅଧା ଅଧା କରି ପିଉଛନ୍ତି, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛନ୍ତି ତ?
କ'ଣଟା ହବ? କ'ଣ ହବ? ମୁଁ ଡରୁଛି? ଏ ଶୁଣୁ, ସିଆଡ଼େ କିଛି କହିବୁନି।
କୋଉ କଥା କହିବନି କିଓ? ନାଇଁ, କୋଉ କଥା କହିବନି?
ନା, ସେ କିଛି କହିବନି। ଆରେ ସିଏ କାହିଁ ଆମ ଘର କଥା ପଚାରିବ? ମୁଁ କାହିଁ ତାକୁ କ'ଣ କହିବି?
ହଇ ହୋ, ତମକୁ ଟିକେ ଲଜ୍ଜା ନାହିଁ? ଆମ ଘର କଥା ତ ଦିନେ ପଚାରି ପାରି ନାହିଁ, ତାଙ୍କ ଘର କଥା ତ ବେଶ ପଚାରୁଛୁ।
ମୁଁ କାହିଁ ପଚାରିବି ମ? ମୋର ଅଣ୍ଡରୱେୟାରଟା ମୁଁ ଏଇଠି ଶୁଖେଇଥିଲି, ସେଇଟା ପାଉନି। ଆରେ ମୁଁ ସେଇ କଥାଟା ପଚାରୁଥିଲି ନା ନାଇଁ?
ହେଇଟି ତାଙ୍କୁ କହିଦିଅ, ଆମ ଘରେ ଡର୍ଜନେ ଅଣ୍ଡରୱେୟାର ଅଛି। ଆମର କିଛି କାମ ନାହିଁ ଯେ ଆମେ ତାଙ୍କ ଅଣ୍ଡରୱେୟାରକୁ ଅନେଇ ବସିଛୁ।
ଆଉ ଆମେ ଯେମିତି ତମ ଜିନିଷକୁ ଅନେଇକି ବସିଛୁ।
ଅନେଇ ବସିନ ତ, ତାହେଲେ ଆମ ପକୁଡି ତମ ଛାତକୁ କଣ ପାଇଁ ଯାଇଥିଲା? ଖୋଲା ପବନ ଖାଇବାକୁ?
ଆରେ ହେଇ, ଅଣ୍ଡରୱେୟାର ଖୋଜିବା ବାହାନାରେ ପକୁଡ଼ି ପ୍ଲେଟଟା ତୁ ନେଇଗଲୁ।
ହେ, ତୁ ମୋ ଅଣ୍ଡରୱେୟାର ନେଇଗଲୁ, ମୁଁ ତ ପକୁଡ଼ି ପ୍ଲେଟ୍ ନେଇଗଲି। କେସଟା ରଫା ଦଫା ହେଇଗଲା, ବୁଝିଲୁ? ଚାଲ।
ଏଇ, କଣ ରଫା ଦଫା ମ? ରଖ ସେ ପ୍ଲେଟ୍, ଦିଅ ତାଙ୍କୁ। 10 ଟଙ୍କିଆ ପ୍ଲେଟ୍ ଆଣିକି ରଫା ଦଫା। ଦିଅ ତାଙ୍କ ପ୍ଲେଟ୍, ଫେରା ତାଙ୍କ ପ୍ଲେଟ୍।
ଏ, ତୋ ପ୍ଲେଟ୍ ନେ। ମୋ ସ୍ତ୍ରୀ ଯାହା କହେ ମୁଁ ସେଇଆ କରେ, ବୁଝିଲୁ?
ହେଇ, ଖବରଦାର, ସେ ପ୍ଲେଟକୁ ଛୁଇଁବନି କହୁଛି। ସେ ପ୍ଲେଟ ତାଙ୍କ ଛାତକୁ ଯାଇଛି ମାନେ ଆମ ଘରେ ଆଉ ପଶିବନି, ଅଛୁଆ ହେଇଗଲା। ଏଇ ସନ୍ଧ୍ୟା, ତୋ ଘରକୁ ନେଇଯିବୁ।
ଆଜ୍ଞା?
ଏଇ ଶୁଣ, ତମ ଅଣ୍ଡରୱେୟାର ତାଙ୍କ ଛାତକୁ ଯାଇଛି ମାନେ ତମେ ଆଉ ସେଟାକୁ ନବନି।
ଆରେ।
ସନ୍ଧ୍ୟା, ତୁ ନେଇଯିବୁ।
ହଁ, ଠିକ ଅଛି।
ଚାଲ।
ଚାଲ।